ସୁପ୍ରଭାତ ପିଲାମାନେ, କେମିତି ଅଛରେ ସମସ୍ତେ? ଭଲରେ ଅଛ ତ? ମୁଁ ଲିପିକା ଦାସ, ଶିକ୍ଷକ ପ୍ରଶିକ୍ଷିକା, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ମୟୂରଭଞ୍ଜ, ବାରିପଦା। ଆଜି ଆମେ ତମ ସାହିତ୍ୟ ବହିର ପାଠ 3ରେ ଥିବା ଜାତୀୟ ପକ୍ଷୀ କବିତାଟିର କିଛି ଅଂଶ ଆଲୋଚନା କରିବା। ଏହି କବିତାଟିର ପଦ 4 ପର୍ଯ୍ୟନ୍ତ ତମେମାନେ ଆଲୋଚନା କରିସାରିଛ। ଏବେ ଆମେ ପଦ 5ଟିକୁ ଆଲୋଚନା କରିବା, ଆବୃତ୍ତି କରିବା ଏବଂ ସେଥିରୁ ବିଭିନ୍ନ ପ୍ରଶ୍ନୋତ୍ତର ମଧ୍ୟ କରିବା। ଦେଖ, ଏହି ଚିତ୍ରରେ କ'ଣ ଦେଖୁଛ ନା ମୟୂର କିପରି ଉତ୍କଣ୍ଠାର ସହିତ ମେଘକୁ ଅନେଇ ରହିଛି। କାହିଁକିରେ ନା ସେ କିଛି ମାଗୁଛି। ତେବେ ଆଜି ଆସ ଆମେ ପଢ଼ିବା ମୟୂର ମେଘକୁ କ'ଣ ମାଗୁଛି। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମନେ ପକେଇବା ମୟୂର କେମିତି ନିର୍ଭୟରେ ବଜ୍ର ଶବ୍ଦକୁ ସ୍ୱାଗତ କରୁଥିଲା। ପିଲାମାନେ, ଏହି ଚିତ୍ରରେ ଦେଖ, ଦେଖୁଛ ନା ବଜ୍ର ଶବ୍ଦକୁ ଅନେଇକି ରହିଛି। କିନ୍ତୁ ଆମକୁ କ'ଣରେ, ଆମେ ଯେତେବେଳେ ବଜ୍ର ଶବ୍ଦରେ ଡରିଯାଉ, ହଁ ନା? କିନ୍ତୁ ମୟୂର କ'ଣ କରୁଛି? ସେ ସେଇ ଶବ୍ଦକୁ ଆଗ୍ରହର ସହିତ ଅନେଇ ରହିଛି ଏବଂ କ'ଣ କରୁଛି ନା ମୟୂର ଘଡ଼ଘଡ଼ି ଶବ୍ଦ ଶୁଣିକି ହରସ, ହରସର ଅର୍ଥ କ'ଣ ନା ଖୁସି, ସେ ଖୁସି ହେଉଛି। ଏସବୁ ଆମେ ଆଲୋଚନା କରିଥିଲେ ନା ପୂର୍ବ ପଦ ଗୁଡ଼ିକରେ? ଆଉ କ'ଣ ଆଲୋଚନା କରିଥିଲେ ନା ସିଏ ଜିମୂତ, ଜିମୂତର ଅର୍ଥ ଆମେ ଜାଣିଛେ କ'ଣ ନା ମେଘ। ସେ ମେଘକୁ ଅନିମିଷ ଚାହାଣୀରେ ଚାହିଁ ରହିଛି ଏବଂ ଯେମିତି ଦେଖୁଛି ଏଇଭଳିଆ ମେଘର ରୂପ, ସେଇ ରୂପକୁ ଦେଖିକି ସେ ଷଡ଼ଜ ସ୍ୱରରେ ଗୀତ ଗାଇବାକୁ ଆରମ୍ଭ କରୁଛି ଏବଂ ଗୀତ ଗାଇ ମେଘକୁ ସ୍ୱାଗତ କରୁଛି। ଆଚ୍ଛା, ଏଇସବୁ ବିଷୟରେ ତାହେଲେ ଆମେ ପୂର୍ବ ପଦରେ ପଢ଼ିଥିଲେ। ତେବେ ସେଥିରୁ କିଛି ପ୍ରଶ୍ନ ମଧ୍ୟ ଚାଲ ବର୍ତ୍ତମାନ ଆଲୋଚନା କରିବା। ନା ପ୍ରଥମେ ଦେଖ, ତମ ସମ୍ମୁଖରେ ଏକ ପ୍ରଶ୍ନ ଆସିଛି। କ'ଣ ପ୍ରଶ୍ନ ନା ଅଶ୍ୱିନୀ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ଆମକୁ କିଛି ବିକଳ୍ପ ମଧ୍ୟ ଦିଆଯାଇଛି। କ'ଣ ନା ବର୍ଷା, ବଜ୍ର, ପବନ, ପାହାଡ଼। କ'ଣ ହବରେ? କିଏ କହିବ ତାହେଲେ ଅଶ୍ୱିନୀ ଶବ୍ଦର ଅର୍ଥ କ'ଣ? ହଁ, କୁହ। ହଁ, ଠିକ୍ କହିଛ। ତାହେଲେ ଅଶ୍ୱିନୀ ଶବ୍ଦର ଅର୍ଥ ହେଉଛି ବଜ୍ର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ରହିଛି ପ୍ରଶ୍ନ ନା ମୟୂର କେଉଁ ସ୍ୱରରେ ଗୀତ ଗାଏ? କିଏ ଜାଣିଛରେ? ଆମେ ଆଲୋଚନା କରିସାରିଛେ ମୟୂର କେଉଁ ସ୍ୱରରେ ଗୀତ ଗାଏ। ତାହେଲେ ଦେଖିବା କ'ଣ କ'ଣ ବିକଳ୍ପ ରହିଛି ଆମ ପାଖରେ ନା ପଞ୍ଚମ, ମଧ୍ୟମ, ଷଡ଼ଜ, ଏକାଦଶ। ହଁ, ଠିକ୍ କହିଛ। ଉତ୍ତର ହେଉଛି ଷଡ଼ଜ ସ୍ୱର। ତାହେଲେ ମୟୂର ଷଡ଼ଜ ସ୍ୱରରେ ଗୀତ ଗାଏ ନାଇଁ? ଗୀତ ଗାଇକି କ'ଣ କରେ ରେ ନା ସିଏ ମେଘକୁ ସ୍ୱାଗତ ଜଣାଏ ଯେ କେମିତି ବର୍ଷା ହେବ ନାଇଁ? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମୟୂର ମେଘକୁ କିପରି ଚାହେଁ କୁହାଯାଇଥିଲା କବିତାରେ। କ'ଣ ହେବ? ଅନିମିଷେ, ରାଗରେ, ଲୁଚିକି, ଶାନ୍ତରେ। ହଁ, ଅନିମିଷେ। ମୟୂର ମେଘକୁ ଅନିମିଷେ ଚାହିଁ ରହିଥାଏ। ପ୍ରଥମେ ଆମେ କବିତାଟିର ପଦ 5କୁ ଆବୃତ୍ତି କରିବା।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ, ଯାଉ ନିଭି ଯାଉ।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ତାହେଲେ ଆମର ପଦ 5ରେ ଏଇସବୁ ଜିନିଷ ଅଛି। ଏଥିରେ କ'ଣ କହୁଛି ରେ ନା ମୟୂର ମେଘକୁ ନିଜର ପ୍ରିୟ ବୋଲି କହୁଛି ଏବଂ କିଛି ମାଗୁଛି, ହଁ ନା ନାଇଁ? ବର୍ତ୍ତମାନ ଦେଖ ନା ମୟୂର ମେଘକୁ କହୁଛି, ତୁମେ ଦୂରରେ ଥିଲେ ମଧ୍ୟ ମୋ କଥାକୁ ଟିକେ ଶୁଣ ଏବଂ ଶୁଣିକି କ'ଣ କରିବ ନା ତୁମେ କୃପଣ। କୃପଣ ମାନେ କ'ଣ ରେ? ଆମେ ସମସ୍ତେ ଜାଣିଛେ ନା, ଆମକୁ କେହି କିଛି ଜିନିଷ ନଦେଲେ ଆମେ କ'ଣ କୁହେ ଯେ ଇଏ କଞ୍ଜୁସଟା, ହଁ ନା? ତାହେଲେ କୃପଣ ମାନେ କଞ୍ଜୁସ। ତେଣୁ ଠିକ ସେଇପରିକା ମୟୂର ମେଘକୁ କ'ଣ କହୁଛି ନା, ତମେ କଞ୍ଜୁସ, କୃପଣ ବା କଞ୍ଜୁସ ନ ହୋଇ ମୟୂର କହୁଛି ମେଘକୁ, ତମେ ଜଳ ଦିଅ। ବର୍ଷା ହେଲେ କ'ଣ ହବରେ? ଆଉ କ'ଣ ହବ ବର୍ଷା ହେଲେ କହିଲ? ଏଇ ଚିତ୍ରକୁ ଦେଖିକି କୁହ। ତେଣୁ ବର୍ଷା ହେଲେ କ'ଣ ହୁଏ ନା ଗଛ ଲତା ସବୁ ଫୁଲରେ ଭରିଯାଏ। ତେଣୁ ଏଠାରେ କବି କହିଛନ୍ତି ଯେ ଗଛଲତା ସବୁ ଫୁଲରେ ହସି ଉଠୁଛି ଏବଂ ଚାରିଆଡ଼ ସବୁଜ ସୁନ୍ଦର ଦେଖାଯାଉଛି। ଏଇସବୁ ମୟୂର ଏଇ ସୁନ୍ଦର ପ୍ରକୃତିକୁ ଏଇଭଳିଆ ରୂପରେ ହିଁ ଦେଖିବାକୁ ଚାହୁଁଛି। ତେଣୁ ଏଇ ଯୋଉ ମେଘ ଯେତେବେଳେ ବର୍ଷିବ, ସେଇ ଜଳକୁ ପାଇ ସବୁ ବିଲ, କ୍ଷେତ, ବାଡ଼ି କ'ଣ ହବ ନା ସବୁଜ ଶସ୍ୟରେ ଭରିଯିବ। ସବୁଜ ଶସ୍ୟରେ ଭରିଗଲେ କ'ଣ ହବ ନା ଆମର ଆଉ ଖାଦ୍ୟର ଅଭାବ ରହିବ ନାହିଁ। ମୟୂର ପୁଣି କ'ଣ କହୁଛି ନା ଏଇ ଜଳ ପାଇ ନିଖିଳ ଜୀବନୁ, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ଜୀବନରୁ ତୃଷାର ଦାଉ ବା ଶୋଷର କଷ୍ଟ ଦୂର ହବ। ଏହି ଚିତ୍ରରେ ଦେଖ, ସମସ୍ତ ଜୀବଜନ୍ତୁ କିପରି ଜଳ ପାଇ ତାଙ୍କର ତୃଷା ନିବାରଣ କରୁଛନ୍ତି। ଆମେମାନେ ପଦ 5କୁ ଆବୃତ୍ତି କଲେ, ଆଲୋଚନା କଲେ ଏବଂ ତାକୁ ଭଲ ଭାବରେ ମଧ୍ୟ ବୁଝିଛେ, ନାଇଁ? ତେବେ ବର୍ତ୍ତମାନ ଚାଲ ସେ ସମ୍ବନ୍ଧରେ କିଛି ପ୍ରଶ୍ନୋତ୍ତର କରିବା। ତେବେ ସେଥିମଧ୍ୟରୁ ପ୍ରଥମେ ଗୋଟେ କାର୍ଯ୍ୟ ଆମକୁ ଦିଆଯାଇଛି, କ'ଣ ନା ଆସ ଯୋଡ଼ିବା। ହେଲା, କ'ଣ ତାହେଲେ ଏଠି ଯୋଡ଼ିବା? ଚାଲ ଦେଖିବା। ଚାଲ ନା କେତେ କେତେ ଶବ୍ଦ ସବୁ ଦିଆହେଇଛି, ନୁହେଁ? ଦେଖିପାରୁଛ ନା ସମସ୍ତେ? କ ସ୍ତମ୍ଭରେ କେତେ ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଆଚ୍ଛା, ଆମକୁ କ'ଣ କରିବାକୁ ଦିଆହେଇଛି ଦେଖିବା ଚାଲ। ନା କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭର ଉପଯୁକ୍ତ ପ୍ରତିଶବ୍ଦ ସହିତ ଯୋଡ଼। ତାହେଲେ କ ସ୍ତମ୍ଭରେ ଶବ୍ଦ ରହିଛି, ଖ ସ୍ତମ୍ଭରେ ତାର ପ୍ରତିଶବ୍ଦ ରହିଛି, ନାଇଁ? ପ୍ରତିଶବ୍ଦ ମାନେ ଜାଣିଛ ନା? ହଁ, ତମେ ଜାଣିଛ, ପୂର୍ବ ଶ୍ରେଣୀରେ ସବୁ ଆମେ କରିଛେ, ବିଭିନ୍ନ ଶବ୍ଦର ପ୍ରତିଶବ୍ଦ ନିର୍ଣ୍ଣୟ କରେ, ହଁ ନା ନାଇଁ? କ'ଣ ନା ସମାନ ଅର୍ଥ ଥିବା ଶବ୍ଦକୁ ଆମେ ପ୍ରତିଶବ୍ଦ କହୁଛେ। ଆଚ୍ଛା, ଦେଖିବା ପ୍ରଥମେ କ'ଣ ରହିଛି କ ସ୍ତମ୍ଭରେ? ସଲିଳ। ଆଚ୍ଛା, ସଲିଳର ପ୍ରତିଶବ୍ଦ କ'ଣ ହବ? ଖୋଜ ଖୋଜ ଦେଲେ ଆମେ ଯୋଡ଼ିବା, ଖ ସ୍ତମ୍ଭର ସେଇ ଶବ୍ଦ ସହିତ ଯୋଡ଼ିବା। ହଁ, ଠିକ କହିଛି, ସଲିଳର ପ୍ରତିଶବ୍ଦ ହଉଛି ଜଳ। ତେବେ ପରବର୍ତ୍ତୀ ଶବ୍ଦ କ'ଣ ରହିଛି ଦେଖିବା। ନା ତରୁ। କ'ଣ ହବ? ବର୍ତ୍ତମାନ ଆମର ଜଳ ସରିଯାଇଛି, ଆଉ କ'ଣ କ'ଣ ରହିଛି ସେଥିରୁ ଆମେ ବାଛିବା। ଏଇ ଭିତରୁ କ'ଣ ହବ ତାହେଲେ? ନା ତରୁର ହବ ପ୍ରତିଶବ୍ଦ ଗଛ, ନାଇଁ? ଆଚ୍ଛା, ନେକ୍ସଟ ଯିବା, କ'ଣ ରହିଛି? କେଦାର। ହଁ, କେଦାରର ପ୍ରତିଶବ୍ଦ ହଉଛି ବିଲ, ନାଇଁ? ଯେତେବେଳେ ଆମେ ଆଲୋଚନା କରିଥିଲେ ପଦ 5କୁ, ସେତେବେଳେ ଆମେ ଦେଖିଥିଲେ କେଦାରର ଅର୍ଥ ହଉଛି କ୍ଷେତ, ନାଇଁ? କ'ଣ ହେଇଥିଲା ରେ ସେ ଚିତ୍ରରେ? ଟିକେ ମନେ ପକାଇଲ, କୋଉ ଚିତ୍ର ମନକୁ ଆସୁଛି? ସବୁଜ ଶସ୍ୟ କ୍ଷେତ୍ର, ନାଇଁ? କେମିତି ହେଇଥିଲା ସେ ଶସ୍ୟ କ୍ଷେତ୍ର? ନା ମୟୂର ଯେଉଁ ମେଘକୁ ନିବେଦନ କରିଥିଲା ଜଳ ଦେବା ପାଇଁ, ସେଇ ଜଳ ପାଇକି ସେ ବିଲ କ୍ଷେତ ସବୁ ସବୁଜ ଶସ୍ୟରେ ଭରି ଉଠିଥିଲା, ନାଇଁ? ବହୁତ ସୁନ୍ଦର ଦେଖାଯାଉଥିଲା। ତାହେଲେ ଯିବା, ପରବର୍ତ୍ତୀ ଶବ୍ଦ କ'ଣ ରହିଛି? ନିଖିଳ। ଆଚ୍ଛା, ନିଖିଳର ପ୍ରତିଶବ୍ଦ କ'ଣ ହବ? ଆଉ କ'ଣ କ'ଣ ରହିଛି? ହଁ, ସମଗ୍ର। ଆଚ୍ଛା, ଶେଷରେ ରହିଲା ତୃଷା। ତୃଷାର ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛେ କ'ଣ? ଶୋଷ, ନୁହଁ? ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଏ ରେ? ପାଣି ପିଏ, ନାଇଁ? ତେଣୁ ଏଇଠି ମୟୂର କ'ଣ କରିଛନ୍ତି? ମୟୂର କହିଛନ୍ତି ଯୋଉ ମେଘ ଯୋଉ ଜଳ ଦେବ, ସେଇ ଜଳକୁ ପାଇକି ତୃଷା ନିବାରଣ ହବ, ମାନେ ଆମର ଶୋଷ ସବୁ ମେଣ୍ଟିବ, ନାଇଁ? ଠିକ ଅଛି, ତାହେଲେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। ପରବର୍ତ୍ତୀ କ'ଣ କାର୍ଯ୍ୟ ଆମକୁ ଦିଆହେଇଛି ଦେଖ ସମସ୍ତେ। ନା ସମତାନ ଶବ୍ଦ। କ'ଣ ନା ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମତାନ ଶବ୍ଦ ଗୁଡ଼ିକୁ ପଦ୍ୟ ମଧ୍ୟରୁ ବାଛି କୁହ। ତାହେଲେ ତମର କାମ କ'ଣ ଏଇଠି? ତମେ ଦେଖ, ଆମେ ଯୋଉ ପଢିଲେ କବିତାଟି, ସେଇ କବିତାଟିର ପଦ 5କୁ ଭଲ ଭାବରେ ଦେଖ ଏବଂ ଦେଖିକି ସେଠୁ ଆଗେ ବାହାର କର, ତାପରେ ଆମେ ଆଲୋଚନା କରିବା ଯେ କ'ଣ କ'ଣ ଶବ୍ଦ ଗୁଡ଼ିକ ସମତାନ ଶବ୍ଦ ରହିଛି ସେଠି। ସମତାନର ଅର୍ଥ କ'ଣ ଜାଣିଛ ନା ନାଇଁ? ଏକା ଭଳିଆ ଶୁଭୁଥିବା ଶବ୍ଦ, ନୁହଁ? ଯେମିତି ସମାନ ଶୁଭୁଥିବ। ଠିକ ଅଛି, ଖୋଜିଲ, ଖୋଜ ଖୋଜ, ସରିଗଲା? ହଁ, ପାଇଲ ତାହେଲେ। ଆଚ୍ଛା, କହିଲ ଦେଖି, କୁହ। ହଁ, ପ୍ରଥମେ ଅଛି ପ୍ରିୟ। ପ୍ରିୟ ଭଳିଆ ଏକା ଭଳିଆ କ'ଣ ଶୁଭୁଛି? ଦିଅ। ତାପରେ ତରୁ। ତରୁର କ'ଣ ହବ ରେ? ଭରୁ, ନାଇଁ? ଆଚ୍ଛା, ଆଉ କ'ଣ ରହିଛି? ଦାଉ।
ଦାଉ ନୁହେଁ, ଯାଉ, ଯାଉର ଦାଉ, ଦାଉ, ଦାଉର ହବ ଯାଉ, ଯାଉର ହବ ଦାଉ, ନୁହେଁ? ତାହେଲେ କଣ କଣ ଶବ୍ଦ ଆମେ ସବୁ ଏଠି ଖୋଜି ବାହାର କଲେ ନା, ପ୍ରିୟର ଦିଅ, ତରୁର ଭରୁ, ଯାଉର ଦାଉ, ଏକା ଭଳିଆ ଶୁଭୁଛି। ତାହେଲେ ଏମିତି ବହୁତ ଶବ୍ଦ ରହିଛି ଏ କବିତାର ଅନ୍ୟ ପଦ ଗୁଡ଼ିକରେ ମଧ୍ୟ ଏମିତି ସବୁ ସମତାନ ଶବ୍ଦ ରହିଛି। ତମେ ସବୁ ଘରକୁ ଯାଇକି ବାଛିବ, ହେଲା, କିଏ କାହା ସହିତ ଏକା ଭଳିଆ ଶୁଭୁଛି, ଏମିତି ସବୁ ବାଛିକି ଖାତାରେ ଲେଖିବ। ଆଉ ଯେଠି ବି ଏମିତି କିଛି ଶବ୍ଦ ପାଇବ, ତାକୁ ଏକା ଭଳିଆ ଶୁଭୁଥିବା ଶବ୍ଦ ମନରେ ସବୁ ଭାବିବ, କଣ କଣ ବିଭିନ୍ନ ଶବ୍ଦ ହେଇପାରିବ, ହେଲା। ଏବେ ଆଉ ଏକ ପ୍ରକାର ଭିନ୍ନ କାର୍ଯ୍ୟ କରିବା ନା, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଠିକ ଅଛି, ତାହେଲେ ଦେଖିବା ଆମକୁ କଣ କଣ ଶବ୍ଦ ସବୁ ଦିଆଯାଇଛି। ଆସିଗଲା ଆମ ସମ୍ମୁଖରେ ସବୁ ଶବ୍ଦ। ଏଇ ଶବ୍ଦ ଗୁଡ଼ିକର ବର୍ତ୍ତମାନ ଆମେ ବିପରୀତ ଅର୍ଥବୋଧକ ଶବ୍ଦ ବାହାର କରିବା। ଦୂରର ବିପରୀତ କଣ ହବ? ନିକଟ, ନାଇଁ? ପରବର୍ତ୍ତୀ ଶବ୍ଦ କଣ ଅଛି ଦେଖିଲ? ପ୍ରିୟ, ନାଇଁ? ଆମର ସାଙ୍ଗ ସାଙ୍ଗ ମଧ୍ୟରେ ପ୍ରିୟ ସାଙ୍ଗ ଥାନ୍ତି ନା? ନା ସମସ୍ତଙ୍କ ସହିତ ସମାନ ସାଙ୍ଗ ହୁଅ? ନାଇଁ, ନୁହେଁ କି? ସମସ୍ତଙ୍କର ଜଣେ ଜଣେ ପ୍ରିୟ ସାଙ୍ଗ ଥାନ୍ତି, ଯାହା ସହିତ ଅଧିକ ତୁମେ ମିଶ, ନୁହେଁ? ତାହେଲେ ଯାହାକୁ ତୁମକୁ ଭଲ ଲାଗେ, ଆମେ ତାକୁ କହୁଛେ ତାହେଲେ କଣ? ପ୍ରିୟ। ତାହେଲେ ସେ ପ୍ରିୟର ବିପରୀତ କଣ ହବ? ଅପ୍ରିୟ, ହେଲା। ପ୍ରିୟର ବିପରୀତ ଅପ୍ରିୟ। ଠିକ ଅଛି, ତାପରେ ଦେଖିବା ଆମକୁ କଣ ଦିଆଯାଇଛି। ଖୁସି। ଖୁସି କହିଲେ କଣ ଜାଣିଛେ ରେ ଆମେ? ସେ ହସୁଛି। ହସୁଛି ମାନେ କାହିଁକି ହସୁଛି ରେ? ହଁ, ତା ମନ ଖୁସି ଅଛି। ଆଜିର ପାଠ ପଢିକି ତା ମନ ଖୁସି ଅଛି, ସେଇଥିପାଇଁ ସେ ହସୁଛି, ନୁହେଁ? ଆଉ ବେଳେ ବେଳେ ଆମେ କାନ୍ଦୁ ନା? କାହିଁକି କାନ୍ଦୁରେ? ଠିକ କହିଛି ରାଜୁ। କଣ? ଆମ ମନ କଷ୍ଟ ହେଲେ, ମନ ଦୁଃଖ ଥିଲେ ଆମେ କାନ୍ଦୁ। ତେବେ ଖୁସିର ବିପରୀତ କଣ ହବ? ଦୁଃଖୀ, ନୁହଁ? ଆଚ୍ଛା, ଆଉ ଗୋଟେ ଦେଖିବା। ଶେଷରେ ଆମକୁ ଆଉ ଗୋଟେ ଶବ୍ଦ ଦିଆଯାଇଛି, କୃପଣ। କୃପଣ ଆମେ ସମସ୍ତେ ଜାଣିଛେ, ନୁହେଁ? ଆମକୁ କିଏ ଗୋଟେ ଜିନିଷ ନଦେଲେ ଆମେ ସାଙ୍ଗେ ସାଙ୍ଗେ କହିଦଉ, ତୁ ଭାରି କୃପଣ। ତେଣୁ ଯିଏ ଆମକୁ ସବୁ ଦେଇଦିଏ ତାକୁ କଣ କହିବା? ହଁ, ଦାନୀ, ନୁହେଁ? ତେବେ କୃପଣର ବିପରୀତ ଶବ୍ଦ ହଉଛି ଦାନୀ। ଠିକ ଅଛି, ଆସ ଏବେ ଆଉ ଗୋଟେ ନୂଆ କାମ କରିବା। କଣ ଅଛି ଏଠି ଦେଖିଲ? ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ତାହେଲେ ଆମକୁ କେତେ ଗୁଡା ଶବ୍ଦ ଦିଆ ହେଇଥିବ, ସେଇ ଶବ୍ଦ ଭିତରୁ ଯୋଉଟା ଅଲଗା ଶବ୍ଦ, ଭିନ୍ନ ଶବ୍ଦ, ତାକୁ ଆମେ ବାଛିକି ଚିହ୍ନଟ କରିବା, ନାଇଁ? ଦେଖିଲ, ପ୍ରଥମେ କଣ ଆସିଲା?
କେଦାର, କ୍ଷେତ, କିଆରି, ପୋଖରୀ। କେଉଁଟି ଭିନ୍ନରେ? ହଁ, ପୋଖରୀ, ନାଇଁ? କାହିଁକି ନା କେଦାର, କ୍ଷେତ, କିଆରି ଏସବୁ ହଉଛି ସବୁ ଶସ୍ୟ କ୍ଷେତ୍ରକୁ ବୁଝଉଛି, ନାଇଁ? କିନ୍ତୁ ପୋଖରୀରେ କଣ ଥାଏ? ପାଣି ରହିଥାଏ। ତେଣୁ ଏମାନଙ୍କ ଠାରୁ ପୋଖରୀ ହଉଛି ଭିନ୍ନ।
ପରବର୍ତ୍ତୀ ପ୍ରଶ୍ନ ଯିବା, କଣ ରହିଛି? ଜଳଦ, ଘନ, ଜିମୂତ, ନଭ। ହଁ, ଜଳଦ ମାନେ ମଧ୍ୟ ମେଘ, ଘନ ମାନେ ମଧ୍ୟ ମେଘ, ଜିମୂତ ମାନେ ବି ମେଘ। ଆମେ ପଢିଲେ ନା ମୟୂର ଜାତୀୟ ପକ୍ଷୀ କବିତାଟିରେ ପଢିଲେନି, ଜିମୂତ କାହାକୁ କୁହାଯାଏ? ମେଘକୁ। କିନ୍ତୁ ନଭ କାହାର ପ୍ରତିଶବ୍ଦ? ଆକାଶର, ନୁହଁ? ତେଣୁ ନଭ ମାନେ ଆକାଶ ଏବଂ ଏଇ ତିନୋଟି ଯାକ ମେଘ। ତେଣୁ ଏଠାରେ ଉତ୍ତର ହବ ଆମର ନଭ, ନାଇଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶେଷରେ ଆମକୁ କଣ ଦିଆଯାଇଛି ଦେଖିଲ? ପ୍ରଥମ, ଦ୍ୱିତୀୟ, ତୃତୀୟ, ପାଞ୍ଚ। ଏଠି କିଏ ଅଲଗା? ପାଞ୍ଚ, ନାଇଁ? ପାଞ୍ଚ ବଦଳରେ କଣ ହେଇଥାନ୍ତା ରେ? ପଞ୍ଚମ। ଠିକ କଥା କହିଛ। ଯେତେବେଳେ ଆମେ ପ୍ରତିଯୋଗିତା କରୁ, ଆମେ କହୁନା ଇଏ ପ୍ରଥମ ହେଲା, ସିଏ ଦ୍ୱିତୀୟ ହେଲା, ସିଏ ତୃତୀୟ ହେଲା। ଏଗୁଡାକ ହଉଛି ଗୋଟିଏ ଗୋଟିଏ ପୂରଣ ବାଚକ ଶବ୍ଦ। କିନ୍ତୁ ପାଞ୍ଚଟା କଣ ରେ? ଗୋଟେ ସଂଖ୍ୟା। 1, 2, 3, 4, 5 ଆମେ କହୁଛେ ନା, ସେଟା ହଉଛି ସଂଖ୍ୟା। ତେଣୁ ଏଠାରେ ପାଞ୍ଚଟି ହଉଛି ଭିନ୍ନ। ଦେଖିବା ଆଉ କଣ ଆମକୁ ସୁନ୍ଦର କାର୍ଯ୍ୟ ଦିଆଯାଇଛି। ଏଠି ଗୋଟେ କାର୍ଯ୍ୟ ଦିଆଯାଇଛି କଣ ନା ସମ୍ପର୍କ ଯୋଡ଼ିବା। କାହା ସହିତ କାହାର ସମ୍ପର୍କ ରହିଛି, ତାକୁ ଆମେ ତାହେଲେ ବର୍ତ୍ତମାନ ଯୋଡ଼ିବା, ନାଇଁ? ଏଠି ଦେଖିପାରୁଛ, ଚିତ୍ର ସବୁ ରହିଛି ନା? କଣ କଣ ଚିତ୍ର ଏଠି ଦେଖିପାରୁଛ? ବାସନ ଭିତରେ ସବୁ ଶବ୍ଦ ରଖା ହେଇଛି, ନୁହେଁ? କଣ କଣ ଶବ୍ଦ ରଖା ହେଇଛି? ତରୁ, ସଲିଳ, କେଦାର। ଆଚ୍ଛା, ଏପଟେ କଣ କଣ ଚିତ୍ର ରହିଛି? ଏଠି ଗୋଟେ ଜଙ୍ଗଲର ଚିତ୍ର ନୁହଁ? ସେଇ ଜଙ୍ଗଲରେ କଣ ଅଛି ରେ? ଗଛ ସବୁ, ଗ୍ରୀନ ଗ୍ରୀନ ଗଛ, ସବୁଜ ଗଛ ସବୁ ରହିଛି, ନୁହଁ? ଆଚ୍ଛା, ତାପରେ କଣ ଚିତ୍ର ରହିଛି?
ହଁ, ଏଠି ପାଣି ରହିଛି ନୁହେଁ? ଏଇଟା ଗୋଟେ ନଦୀ ଭଳିଆ ଦେଖାଯାଉଛି ନା? ନଦୀ ସାଇଡ ଗୋଟେ ଛୋଟ ପୋଲ ଭଳିଆ ବି ଦେଖାଯାଉଛି ନୁହେଁ? କିନ୍ତୁ ଭରପୁର ପାଣି। ସେ ପାଣିକୁ ଟିକେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ନୀଳ ରଙ୍ଗ, ନୀଳ ରଙ୍ଗ ଆକାଶ, ସେଇଭଳିଆ ନୀଳ ରଙ୍ଗର ପାଣି, ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଆଚ୍ଛା, ତଳେ ଗୋଟେ କଣ ଚିତ୍ର ଦିଆଯାଇଛି, କଣ ଦେଖିପାରୁଛ? ଛୋଟ ଛୋଟ ସବୁ ଘର ଅଛି ଆଉ ବିଲ ଅଛି ନାଇଁ? ଆଚ୍ଛା, ତାହେଲେ ବିଲକୁ ଦେଖିପାରୁଛ, କ୍ଷେତ ନୁହଁ? ତାହେଲେ କିଏ କାହା ସହିତ ସମ୍ପର୍କିତ? ହଁ, ତରୁ ହଉଛି ଦେଖ ଗଛ ନାଇଁ? ଦେଖିପାରିଲ? ତରୁ ଯାଇକି ଗଛ ପାଖରେ ରହିଗଲା ନୁହଁ? ତାପରେ ଦେଖିବା ସଲିଳ। ସଲିଳ କାହା ସହିତ ସମ୍ପର୍କିତ କିଏ କହିବ? ଆମେ କହିଥିଲେ, ପ୍ରତିଶବ୍ଦ ବାହାର କରିଥିଲେ, ଜଳ ନାଇଁ? ଆଚ୍ଛା, ତାହେଲେ ସଲିଳ ଜଳ ସହିତ ସମ୍ପର୍କିତ। ଆଉ କଣ ରହିଲା? କେଦାର। କିଏ କହିବ କେଦାର କାହା ସହିତ ସମ୍ପର୍କିତ? ଆମେ କେଦାରର ଅର୍ଥ ବାହାର କରିଥିଲେ, ଜାଣିଛେ। ତାହେଲେ କଣ ରେ? କ୍ଷେତ ନୁହେଁ? କେଦାର ଚାହିଁଲେ ଏଇଠି କ୍ଷେତ ବା ବିଲ ଯାହା ଦେଖୁଛ ତା ସହିତ ସମ୍ପର୍କିତ ନୁହେଁ? ବର୍ତ୍ତମାନ ଆଉ ଗୋଟେ ସୁନ୍ଦର କାର୍ଯ୍ୟ କରିବା। ହଁ, ଯୋଉଠି ତମେ କବିତାରୁ ସବୁ ଖୋଜିକି ବାହାର କରିବ। ମନେ ରହିଯାଇଛି ନା? ତମେ ସବୁ କବିତା ଆବୃତ୍ତି କଲ, ଆବୃତ୍ତି କଲା ପରେ ମୁଁ ପୁଣି ପଢିଲି, ଶୁଣିଲ, ତମେ ମଧ୍ୟ ନିଜେ ପଢିଲ, ତେଣୁ ମନେ ରହିଗଲା। ରହିଛି? ନ ଦେଖିକି କିଏ କହିପାରିବ? ତାହେଲେ ମୁଁ ଏଠି ପଢୁଛି, ତମେ ମାନେ ଟିକେ ଶୁଣ କଣ ରହିଛି, ଏବଂ ଯୋଉ ଯୋଉ ଜିନିଷ ଏଠି ନାହିଁ ତମେ ତମ ବହିରୁ ଖୋଜିକି ଏଠି ଲେଖିବ। ହେଲା? କଣ ରହିଛି? ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନହଇ ଡେସ୍ ସଲିଳ ଦିଅ। ଛାଡ଼ି ଦିଆଯାଇଛି। କଣ ହବ ତାହେଲେ ସେଠି? କୃପଣ ନାଇଁ? ତାହେଲେ କଣ ହବ ପଦଟି ନା, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନହଇ କୃପଣ ସଲିଳ ଦିଅ। ତାପରେ ଯିବା, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ ଡେସ୍ ଭରୁ। ଖୋଜିଲ ଖୋଜିଲ ପାଇଗଲ ନା? କଣ ଭରୁରେ? ନା କେଦାର ଭରୁ। ଆମେ ଜାଣି ଯାଇଛେ କେଦାର ମାନେ ହଉଛି କ୍ଷେତ, ତେଣୁ କ୍ଷେତ ସବୁଜ ଶସ୍ୟରେ ଭରୁ, ସେଇ କଥା ଏଠି ଲେଖା ହେଇଛି ନା? ତେଣୁ କଣ ହେଲା ପଦଟି ଆଉଥରେ କହିବା ନା, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନହଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ବର୍ତ୍ତମାନ ଆଉ କିଛି ପ୍ରଶ୍ନୋତ୍ତର କରିବା, ହେଲା? ପ୍ରଥମ ପ୍ରଶ୍ନ ଆସିଯାଇଛି ତମ ସାମ୍ନାରେ, କଣ ନା ମୟୂର କାହାକୁ ପ୍ରିୟ ବୋଲି ସମ୍ବୋଧନ କରିଛି? ନା ସୂର୍ଯ୍ୟ, ମେଘ, ପବନ, ତାରା। ମେଘକୁ? ହଁ, ଠିକ କହିଛ। ତାହେଲେ ମୟୂର ପ୍ରିୟ ବୋଲି ମେଘକୁ ସମ୍ବୋଧନ କରିଛନ୍ତି ନୁହଁ? ଆଉ କଣ ପ୍ରଶ୍ନ ରହିଛି ନା କେଦାର ଶବ୍ଦର ଅର୍ଥ କଣ? ନା କ୍ଷେତ ହବ, ନା ଗଛ, ନା ପାହାଡ, ନା ଝରଣା? କଣ ହବ? କ୍ଷେତ ନାଇଁ? ଆଚ୍ଛା, ତାହେଲେ କେଦାର ଶବ୍ଦର ଅର୍ଥ ହଉଛି କ୍ଷେତ। ଆଚ୍ଛା, 3 ନମ୍ବର ପ୍ରଶ୍ନ କଣ କହୁଛି ନା ମୟୂର କଣ ନିଭି ଯାଉ ବୋଲି କହୁଛି? କଣ ନିଆଁ କିରେ? ନିଆଁକୁ ଲିଭେଇବା କଥା କହିଥିଲା କି ନାଇଁ? କାହାକୁ ତାହେଲେ କହିଥିଲା? ଆଲୋକ? ନାଇଁ। ଆଉ ତୃଷାର ଦାଉ ନା ବତି? ତୃଷାର ଦାଉ ନାଇଁ? ଆଚ୍ଛା, ତାହେଲେ ମୟୂର ତୃଷାର ଦାଉକୁ ନିଭେଇ ଦେବା ପାଇଁ କହିଥିଲା ଯେ ତୃଷା ରୂପକ କଷ୍ଟରୁ ସମସ୍ତଙ୍କୁ ଦୂର କରିବା ପାଇଁ କହିଛି। ଠିକ ଅଛି।
ଏବେ ଆସ କବିତାକୁ ପୁଣି ଥରେ ଟିକେ ମନେ ପକେଇବା। କେମିତି ମନେ ପକେଇବା ତାହେଲେ? ନା ଦେଖ, ତମ ସାମ୍ନାରେ କଣ ଲେଖା ହେଇଛି। କଣ ଅଛି ନା ଅସଜଡ଼ା ପଦକୁ ସଜାଇ ଲେଖ। ମାନେ ଆମେ ଯୋଉ କବିତାଟି ପଢିଥିଲେ, ତାକୁ ମନେ ରଖିଥିଲେ, ସେଇ ପଦ ଗୁଡ଼ିକୁ ସଜାଇକି ଲେଖା ହେଇନି, ଏପଟ ସେପଟ କରିକି ଲେଖା ହେଇଛି। ଆମେ ଯଦି ଠିକ ସେ ମନେ ରଖିଥିବା ନା, ତାହେଲେ ଆମେ ପୁଣି ଥରେ ତାକୁ ସଜାଇକି ଲେଖିବା। ହେଲା? ଦେଖିଲ ଏଠି କଣ ରହିଛି ନା ଦୂରେ ପଛେ ଥାଅ ମୋ ପ୍ରିୟ ଶୁଣ, କୃପଣ ନ ହୋଇ ଦିଅ ସଲିଳ। କେମିତି ଶୁଭୁଛି ରେ ପଦଟା? ଗୋଟେ କଥା କହିଲା ଭଳିଆ ଶୁଭୁଛି ନାଇଁ? ତାହେଲେ କବିତା ଭଳିଆ ଶୁଭୁ ନାହିଁ। ତାହେଲେ ଟିକେ ମନେ ପକାଅ, କେମିତି ହବ କବିତା? କେମିତି ହେଲେ ହବରେ? ଯଦି ସମତାନ ଶବ୍ଦ ଯାହା ଯାହା ଥିବ ତାକୁ ପଟେଇକି ଲେଖିଲେ ଯାଇକି ତାହା କବିତା ଭଳିଆ ଶୁଭିବ, ନୁହେଁ? ଆଚ୍ଛା, କଣ ହବ ତାହେଲେ କହିଲ? ହଁ, କଣ ଥିଲା ପ୍ରଥମେ ନା ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ପଦ ପଟି ଯାଉଛି ନା? ତାହେଲେ ଏଇଟା ଗୋଟେ କବିତା ଭଳିଆ ଶୁଭୁଛି ନାଇଁ? ଆଚ୍ଛା, ପୁଣି ଦେଖିବା କଣ ଦିଆହେଇଛି ନା, ଫୁଲେ ହସି ଉଠୁ ତରୁ ଲତିକା, କେଦାର ସବୁଜ ଶସ୍ୟରେ ଭରୁ। ବୁଝିପାରୁଛେ ଆମେ ପଦ, କିନ୍ତୁ ପଦ କିଛି ପଟୁ ନାହିଁ। କଣ ଥିଲା ତାହେଲେ କବିତାରେ? ଠିକ କହିଛ, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ନାଇଁ? ଆମେ ତାହେଲେ ସମସ୍ତେ ମନେ ରଖିଛେ କବିତାକୁ, ତେଣୁ ଆମେ ପଦ ଗୁଡ଼ିକୁ ସବୁ ସଜେଇ ଦେଲେ, ନୁହଁ? ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ ପୁଣି ଥରେ ଚାଲ ମିଶିକି କବିତାଟିକୁ ଆବୃତ୍ତି କରିବା।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ।
ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ।
ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ଯାଉ।
ନିଖିଳ ଜୀବନୁ ତୃଷାର ଦାଉ, ଯାଉ ନିଭି ଯାଉ।
ନିଖିଳ ଜୀବନୁ ତୃଷାର ଦାଉ, ଯାଉ ନିଭି ଯାଉ।
ବର୍ତ୍ତମାନ ତମ ପାଇଁ କିଛି କାମ ରହିଛି। ତମେ କଣ କରିବ ତାହେଲେ ନା, କବିତାର ଏଇ ଯୋଉ ପଦଟିକୁ ଆମେ ପଢିଲେ ନା, ତାକୁ ପଢି ପଢି ଟିକେ ମନରେ ମନେ ମନେ ରଖିବା ପାଇଁ ଚେଷ୍ଟା କରିବ, ଯେମିତି ନ ଦେଖିକି ତମେ ସବୁ ଆବୃତ୍ତି କରିବ, ହେଲା? ଆଉ ଗୋଟେ କଣ ନା, ନିଖିଳ ଏବଂ କୃପଣ ଏଇ ଦୁଇଟି ଶବ୍ଦକୁ ନେଇକି ଦୁଇଟି ନୂଆ ବାକ୍ୟ ଗଠନ କରିବ। ଆମେ ତାକୁ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ଶୁଣିଲ, ମୁଁ ମଧ୍ୟ ତୁମକୁ ଶୁଣିଲି। ଆମେ ବହୁତ ସୁନ୍ଦର ଭାବରେ ଏଇ ପଦଟିକୁ ଆଲୋଚନା କରିଲେ, ବୁଝିଲେ, ଠିକ ଅଛି। ତଥାପି ଯଦି ତମର କିଛି ଅବୁଝା ରହିଯାଉଛି, ତୁମେ ତାହେଲେ ତାକୁ କଣ କରିବ, ମତ ବାକ୍ସରେ ଦବ, ହେଲା? ଯୋଉ ଜିନିଷ ତୁମେ ଜାଣିପାରୁନ, ମତ ବାକ୍ସରେ ଦବ। ଆମେ ଆଗାମୀ ଶ୍ରେଣୀରେ ତାକୁ ଆଲୋଚନା କରିବା, ଠିକ ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କ ପାଇଁ ଗୋଟେ ବଢିଆ ତାଳି ହେଇଯାଉ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।